ये देखो तो बांस फांस यहाँ पर रखा है। ଆପଣମାନେ ନିଶ୍ଚିତ ଆସିବେ 22 ତାରିଖ ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଖାଇକି କିଛି ଦେଖିବେ ଘରେ ବନେଇକି, ଘରେ ବନେଇ ଟେଷ୍ଟ ଆସିବନି ଏମିତି।
ଠାକୁର ଜାଗାରେ ହିଁ।
ଠାକୁର ଜାଗାରେ ହିଁ ଖିଚୁଡ଼ିଟା ବହୁତ ଟେଷ୍ଟ ଲାଗେ, ଠିକ ନା? କିଛି କହୁନୁ। ଆଉ ଯାତ୍ରା 22 ତାରିଖ।
ଯାତ୍ରା 22 ତାରିଖ।
गाइस, देख रहे हो, ये हमारा यात्रा होने वाला है कल, कल ना आज?
କାଲ, କାଲ, କାଲ।
कल, कल होने वाला है। तो अभी थोड़ा मैं नाश्ता खाने के लिए पैसा ढूंढ रहा हूँ, वो भी मेरे को नहीं मिल रहा है। बंद कर।
हेलो गाइस, हमारा गांव में यात्रा हो रहा है, ଦେଖନ୍ତୁ।
हेलो गाइस।
ତାପରେ
हमारा गांव में यात्रा हो रहा है, मैं आओ आपको दिखा रहा हूँ।
तो चलिए शुरू करते हैं हमारा ब्लॉग। तो कैसा चल रहा है यहाँ पर? हिंदी उड़िया मिक्स ब्लॉग है पूरा।
हेलो भाई।
ये देखो तो बांस फांस यहाँ पर रखा है।
क्या होगा उधर? क्या होगा इधर?
इधर देख सकते हैं, हमारा गांव का बच्चे सब मेहनत कर रहे हैं बहुत ज्यादा से ज्यादा। वो देख सकते हैं भक्त हरि सेठी यहाँ पर है। ये तुम्हारा इंस्टा नेम क्या? कोई। ଏବେ ଆପଣମାନେ ନିଶ୍ଚିତ ଆସିବେ 22 ତାରିଖ। ତ ଏଠି ଏମିତି କିଛି ବହୁତ ହି କାମ ହେଇଗଲାଣି, 70% ଉପରେ। ଦେଖିପାରୁଥିବେ, ଆଳ ଫାଳ ପୁରା ରେଡ଼ି ହେଇଗଲାଣି। ଆଉ ଭଜରୀ ଯାତ୍ରାଟା ବଢ଼ିଆ ହବ ନା? ହଉ, ଚାଲନ୍ତୁ, ଆପଣମାନେ ଯେଉଁଥିପାଇଁ ଯାତ୍ରା ହେଉଛି ସେ ଯେଉଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇବି, ନାରାୟଣ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା। ତ ଦେଖିପାରୁଥିବେ, ଏଇଥିପାଇଁ ଆମର ଏଠି ଯାତ୍ରା ବାତ୍ରା ଚାଲିଛି। ତ ଇଏ ହେଲା ଲକ୍ଷ୍ମୀ ନାରାୟଣଙ୍କ ପୂଜା। ଆଜି କେତେ ଦିନ ହେଲାଣି?
ଆଜି ହେଉଛି 6 ଦିନ ଆଉ।
ଆଜି 6 ଦିନ ଚାଲିଛି। ଆଉ ବୁଢ଼ା ହବ କେବେ ବିସର୍ଜନ?
ଆମର ବିସର୍ଜନ ବୁଧବାର।
ବୁଧବାର ଦିନ। ଆଉ ଯାତ୍ରା 22 ତାରିଖ।
ଯାତ୍ରା 22 ତାରିଖ।
ପୂଜା କେତେ ଦିନ ହେଇଗଲାଣି?
ପୂଜା ଏଇ ଆଜି ବୋଧେ 6 ଦିନ ନା, 6 ଦିନ ଆଜି ହଉଛି ଆଉ।
6 ଦିନ ହେଇଗଲା।
କାଲି ବିସର୍ଜନ।
କାଲି ବିସର୍ଜନ, ତାପରେ ପରଦିନ ଭସାଣି ହବ।
ପରଦିନକୁ ଭସାଣି।
ତ ଭସାଣି ବି ଆପଣମାନେ ଦେଖିବେ। ତ ଇଏ ହେଲା ଆମ ଅପରେଟର ଡିଜେ ଋଷି। ତ ଦେଖିପାରୁଥିବେ, ଏଠି ପ୍ରସାଦ ସେବନ ଚାଲିଛି। ଆଉ ଦେଖନ୍ତୁ, ଆମ ସବୁ ହିରୋଇନ ସବୁ ଖାଉଛନ୍ତି। ରାଧା, କିଛି କହୁନୁ। ରାଧା କିଛି କହିବନି, ମୀରା କହିବ। ମୀରା କହ। ମୀରା ନାଚିଲ ନା ଏଥରକ? ନାଚିଛୁ ନା ଏଥରକ? କାଲି ନାଚିଲୁ। କିଛି ଗୋଟେ ଏମିତି କିଛି ଦେଖିପାରୁଥିବେ, ଖାଉଛନ୍ତି ସବୁ, ବହୁତ ଟେଷ୍ଟ। ତ ଆମେ ବି ଖାଇବା, ଭୋଗ ଖାଇବା। ତ କେତେ ଟେଷ୍ଟ କ'ଣ ଦେଖିବା। ଖେଚୁଡ଼ାଟା ବଢ଼ିଆ ଲାଗେ। ବର୍ଷ ଥରେ ମୁଁ ଏଠି ଖାଏ, ଯେତେ ଦିନ ପୂଜା ହୁଏ ତ ମସ୍ତ ଲାଗେ। ଦେଖିପାରୁଥିବେ। କେମିତି ଲାଗୁଛି?
ସ୍ୱର୍ଗ ଶାନ୍ତି।
ବଢ଼ିଆ ବା ଟେଷ୍ଟ। ଆପଣ ଥରେ ଖାଇକି କିଛି ଦେଖିବେ ଘରେ ବନେଇକି, ଘରେ ବନେଇ ଟେଷ୍ଟ ଆସିବନି ଏମିତି।
ଠାକୁର ଜାଗାରେ ହିଁ।
ଠାକୁର ଜାଗାରେ ହିଁ ଖିଚୁଡ଼ିଟା ବହୁତ ଟେଷ୍ଟ ଲାଗେ, ଠିକ ନା ବୋଲ? ସେଇଟା କେମିତି ବନାବେ କଣ ସେଟା କହିନୁ।
ସେ ରେସିପି ମୁଁ ଜାଣିନି।
ଜାଣିନା?
ମୁଁ କେବଳ ଆଇଁଷ ରେସିପି କହିଛି ସବୁ।
ଏ ଭୋଗ ଖାଇକି ଆଇଁଷ। ଏଇ ଯୋଉ ମେସିନ୍ ବିଷୟରେ କିଛି କହୁନୁ ଗଣେଶ। ଭଲ।
ଯେ ଜାଣିଥିବ ଜାଣିଥିବ।